ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ରାଜ୍ୟଗୋଷ୍ଠୀ କ୍ରୀଡାରେ ଭାରତର ଦମଦାର ପ୍ରଦର୍ଶନ। ରବିବାର ଭାରତ ପାଇଁ ଥିଲା ଖୁସିର ଦିନ। ସ୍ୱର୍ଣ୍ଣ ପଦକ ସହ ରୌପ୍ୟ ଏବଂ ବ୍ରୋଞ୍ଜ ଆଣିଥିଲେ ଭାରତୀୟ ଆଥଲେଟ୍। 17ଟି ସୁନା ପଦକ ସହ ଭାରତ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ଅଛି। ଏପଟେ ମହିଳା କ୍ରିକେଟର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିବା ଲକ୍ଷ୍ୟରେ ଭାରତୀୟ ଟିମ୍।
ରାଜ୍ୟଗୋଷ୍ଠୀ କ୍ରୀଡାରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଛି। ଗୋଟିଏ ପରେ ଗୋଟିଏ ମେଡାଲ ଆଣୁଛନ୍ତି ଭାରତୀୟ ଯୋଦ୍ଧା। ରବିବାର ଭାରତ ପାଇଁ ଥିଲା ସ୍ୱର୍ଣ୍ଣିମ ଦିନ। ବକ୍ସିଂରେ ରାଜ୍ୟଗୋଷ୍ଠୀ କ୍ରୀଡାରେ ସୁନା ପଦକର ଧାରା ଜାରି ରହିଛି। ରାଜ୍ୟଗୋଷ୍ଠୀରେ 17ଟି ସୁନା ପଦକ ହାତେଇ ନେଇଛି ଭାରତ। ଭାରତ ପାଇଁ ସୁନା ପଦକ ଆଣିଛନ୍ତି ନିଖତ ଜରିନ। ବକ୍ସିଂରେ ଦେଶ ପାଇଁ ମେଡାଲ ଆଣିଛନ୍ତି ବକ୍ସର ନିଖତ ଜରିନ। 50 କେଜି ଲାଇଟ୍ ଫ୍ଲାଏ ୱେଟ୍ରେ ନିଖତକୁ ମିଳିଛି ଏହି ସଫଳତା। ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି ନିଖତ। ଏଥିସହ ଭାରତ ମୋଟ 17ଟି ଗୋଲ୍ଡ ମେଡାଲ ହାସଲ କରି ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନକୁ ଉଠିଛି। ଭାରତୀୟ ବକ୍ସର ଅମିତ ପଙ୍ଘାଲ ଏଥର ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡାରେ କମାଲ କରି ସୁନା ଜିତିଛନ୍ତି। ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡର କ୍ୟାରନ୍ ମ୍ୟାକଡୋନାଲ୍ଡଙ୍କୁ 5-0ରେ ପରାସ୍ତ କରି ସୁନା ହାତେଇ ନେଇଛନ୍ତି ଅମିତ ପଙ୍ଘାଲ। ସେଭଳି ମୁଷ୍ଟିଯୋଦ୍ଧାରେ ଗୋଲ୍ଡ ମେଡାଲ ଦେଇଛନ୍ତି ମହିଳା ମୁଷ୍ଟିଯୋଦ୍ଧା ନିତୁ ଗଙ୍ଗାସ। 41ରୁ 45 କେଜି ବର୍ଗରେ ଭାରତର ଷ୍ଟାର ମୁଷ୍ଟିଯୋଦ୍ଧା ନିତୁ ଗଙ୍ଗାସ ଇଂଲଣ୍ଡର ରେଜଷ୍ଟାନ ଜେମି ଡେଜ୍କୁ ପରାସ୍ତ କରି ଗୋଲ୍ଡ ମେଡାଲ ହାତେଇଛନ୍ତି। ମହିଳା ବର୍ଗର ସର୍ବନିମ୍ନ ଓଜନ ବର୍ଗରେ 21 ବର୍ଷ ନିତୁ ଏହି ସଫଳତା ଆଣି ଖୁସି ଖେଳାଇ ଦେଇଛନ୍ତି। କରିଛନ୍ତି ଭାରତୀୟ ଆଥଲେଟ୍। 17.03 ମିଟର ଡେଇଁ ଏଲାଡୋସ୍ ପୌଲ ସ୍ୱର୍ଣ୍ଣ ଜିତିଛନ୍ତି। ସେଭଳି ରୌପ୍ୟ ପଦକ ଜିତିଛନ୍ତି ଅବଦୁଲ୍ଲା ଅବବକର। ତେବେ ବ୍ରୋଞ୍ଜ ପଦକରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରବୀଣ ଚୌତଭେଲ। ରାଜ୍ୟଗୋଷ୍ଠୀ କ୍ରୀଡାରେ ଭାରତୀୟ ହକି ଦଳକୁ 16 ବର୍ଷ ପରେ ମିଳିଛି ମେଡାଲ। ରବିବାର ଖେଳାଯାଇଥିବା ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଭାରତୀୟ ମହିଳା ହକି ଟିମ୍ ନ୍ୟୁଜିଲାଣ୍ଡକୁ ସୁଟ୍ଆଉଟ୍ରେ 2-1ରେ ହରାଇ ବ୍ରୋଞ୍ଜ ଜିତି ଇତିହାସ ରଚିଛି। ପୁରା ମ୍ୟାଚ୍ରେ 1-0ରେ ଆଗୁଆ ଚାଲୁଥିଲା ଭାରତ। ପ୍ରତିପକ୍ଷ ନ୍ୟୁଜିଲାଣ୍ଡ ଖେଳର ଶେଷ 30 ସେକେଣ୍ଡରେ ପେନାଲ୍ଟି କର୍ଣ୍ଣରରୁ ଗୋଲ ଦେଇ ମ୍ୟାଚ୍ ବରାବର କରିଥିଲା। ଏହାପରେ ଫଳାଫଳ ପାଇଁ ମ୍ୟାଚ୍ ଯାଇଥିଲା ସୁଟ୍ ଆଉଟ୍କୁ। ଏଥିରେ ଭାରତ 2-1ରେ ନ୍ୟୁଜିଲାଣ୍ଡକୁ ହରାଇ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ହକିରେ ବ୍ରୋଞ୍ଜ ମେଡାଲ ହାତେଇଛି। ସେଭଳି ମହିଳା ବ୍ୟାଡମିଣ୍ଟନରେ ଦେଶକୁ ମିଳିପାରେ ଆଉ ଏକ ପଦକ। ଏ ପଦକ ପକ୍କା କରିଛନ୍ତି ଷ୍ଟାର ସଟଲର ପିଭି ସିନ୍ଧୁ। 2022 ରାଜ୍ୟଗୋଷ୍ଠୀ କ୍ରୀଡାର ବ୍ୟାଡମିଣ୍ଟନ ମହିଳା ସିଙ୍ଗଲରେ ଫାଇନାଲକୁ ପ୍ରବେଶ କରିଛନ୍ତି ସିନ୍ଧୁ। ରବିବାର ଖେଳାଯାଇଥିବା ସେମି ମୁକାବିଲାରେ ସିଙ୍ଗାପୁରର ବାୟୋଜିଆ ମିନୁଙ୍କୁ 21-19 ଏବଂ 21-17 ଦୁଇ ସିଧାସଳଖ ସେଟ୍ରେ ପରାସ୍ତ କରି ସେ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ସୋମବାର ପିଭି ସିନ୍ଧୁ ଫାଇନାଲ ଖେଳିବାକୁ କୋର୍ଟକୁ ଓହ୍ଲାଇବେ। ସେପଟେ ପୁରୁଷ ସିଙ୍ଗଲ୍ସରେ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନ। ସେମିଫାଇନାଲରେ ସେ ସିଙ୍ଗାପୁରର ଜସନ ତେହେଙ୍କୁ 21-10, 18-21 ଏବଂ 21-16 ସେଟ୍ରେ ପରାସ୍ତ କରି ଏହି ସଫଳତା ପାଇଛନ୍ତି। ଲକ୍ଷ୍ୟ ସେନଙ୍କ ଏହା ହେଉଛି ପ୍ରଥମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଫାଇନାଲ ଏଣ୍ଟ୍ରି।